ପ୍ରଥମେ ଗିଳିଲା, ଆଉ ହଜମ କରି ନ ପାରିବାରୁ ନିଜେ ଓଗାଳିଲା। ତେବେ ଯେଉଁ ସାପ ଭୋକ ବିକଳରେ ଅଣ୍ଡାକୁ ଗିଳି ଦେଇଥିଲା, ସେସରେ ସେଇ ସାପ ହଜମ କରି ନ ପାରିବାରୁ ସମସ୍ତଙ୍କ ସାମ୍ନାରେ ଅଣ୍ଡାକୁ ଓଗାଳୁଛି। ତେବେ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳ ଅଧୀନ ରାଇଦାଣ୍ଡିଆ ଗ୍ରାମରେ। ଏ ରାଇଦାଣ୍ଡିଆ ଗ୍ରାମର ଧରଣୀ ମଲ୍ଲିକଙ୍କ କୁକୁଡ଼ା ଭାଡ଼ିରେ ଏକ ନାଗ ସାପ ପଶିଥିବାର ଦେଖିବାକୁ ପାଇଥିଲେ ପରିବାର ଲୋକେ। ପରେ ସ୍ନେକ୍ ଲାଇଫ୍ ଲାଇନ୍ ସଦସ୍ୟଙ୍କୁ ଦେଇଥିଲେ ଖବର। ଆଉ ପରେ ସ୍ନେକ୍ ଲାଇଫ୍ ଲାଇନ୍ ସଦସ୍ୟ ଅଭିନନ୍ଦନ ଦଣ୍ଡପାଟ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିବା ବେଳେ ସମସ୍ତଙ୍କ ସାମ୍ନାରେ ଗିଳିଥିବା ଅଣ୍ଡାକୁ ଓଗାଳିଥିଲା ସାପ। ଆଉ ସାପଟି ଗିଳିଥିବା ଅଣ୍ଡାକୁ ଓଗାଳିବା ପରେ ସାପଟିକୁ ଅକ୍ଷତ ଅବସ୍ଥାରେ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ଉଦଳା ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।